ଲୁଗା ସଫା କର, ଶରୀର ସୁସ୍ଥ ରହିବ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସରକାରୀ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ବି ସତ୍ୟନାରାୟଣ ପାତ୍ର ଏମିତି ଏକ ମେସିନ୍ ତିଆରି କରିଛନ୍ତି, ଯାହାକୁ ବ୍ୟବହାର କଲେ ଆପଣ ଫିଟ୍ ରହିବେ। ସତ୍ୟନାରାୟଣ ତିଆରି କରିଥିବା ୱାସିଂ ମେସିନ୍ରେ ଆପଣ ଲୁଗା ସଫା କରିବା ବେଳେ ସାଇକେଲ ପେଡାଲ ମାରିବାକୁ ପଡ଼ିଥାଏ। ଏହାଦ୍ୱାରା ଶାରୀରିକ ବ୍ୟାୟାମ ହେଉଥିବାରୁ ଶରୀର ସୁସ୍ଥ ରହିବ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା କେମିତି ତିଆରି ହୋଇଛି ଏହି ୱାସିଂ ମେସିନ୍। ସତ୍ୟନାରାୟଣଙ୍କ ହାତ ତିଆରି ୱାସିଂ ମେସିନ୍ଟି ଏକ ପ୍ଲାଷ୍ଟିକ୍ ଡ୍ରମ୍ ଓ ସାଇକେଲରେ ହିଁ ତିଆରି ହୋଇଛି। ୱାସିଂ ମେସିନ୍ ବକ୍ସ ଭଳି ଏଥିରେ ଲାଗିଛି ଗୋଟିଏ ଏକ୍ସେଲ, ଯାହା ସାଇକେଲର ଫ୍ରି ହ୍ୱିଲ୍ ସହ ସଂଯୋଗ ହୋଇଛି। ସାଇକେଲର ଆଗ ଓ ପଛ ଚକକୁ ବାହାର କରି ଏଥିରେ ୱାସିଂ ମେସିନ୍ ବକ୍ସ ଖଞ୍ଜି ଦିଆଯାଇଛି। ଏକ ଷ୍ଟାଣ୍ଡ ସହ ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଲାଗିଛି ଏକ ଜାଲି, ଯାହା ଭିତରେ ସଫା ହେବାକୁ ଥିବା କପଡ଼ା ରହିବ। ସାଇକେଲ ପେଡାଲ ମାରିବା ମାତ୍ରେ ପଛ ଫ୍ରି ହ୍ୱିଲ୍ ଘୂରିବା ସହ ଏକ୍ସେଲଟି ଘୂରିବ। ଫଳରେ ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଥିବା ଡିଟରଜେଣ୍ଟ ଓ ପାଣି ଫେଣ ସୃଷ୍ଟି କରି ଲୁଗା ସଫା କରିବ।
ଏ ପ୍ରୋଜେକ୍ଟର ନାଁ ହେଲା ସାଇକେଲ ପାୱାର୍ଡ ୱାସିଂ ମେସିନ୍, ଯାହାକି ସାଇକେଲର ପେଡାଲ ମାରିଲେ ୱାସିଂ ମେସିନ୍ ଭଳି କାମ କରିବ ଏବଂ ଆପଣ ସୁସ୍ଥ ରହିବା ସହିତ ନିଜର ଲୁଗା ମଧ୍ୟ ସଫା କରିପାରିବେ। ଏ ଆଇଡ଼ିଆ ଆମ ଫାଷ୍ଟ ମୋତେ ଆମର ରଞ୍ଜିତା ମ୍ୟାଡ଼ାମ୍ କହିଲେ କି କିଛି ଗୋଟେ ଇନ୍ସପାୟାର ଆୱାର୍ଡ଼ ପାଇଁ କୌଣସି ହେଲେ ପ୍ରୋଜେକ୍ଟକୁ କରି ଆସେ। ତାକୁ କରି ଆସିଲା ବେଳେ ମ୍ୟାମ୍ କହିଲେ କି ଏହାକୁ ଯଦି ପାରୁଛୁ ତାହେଲେ ଏହାକୁ ରିଅଲରେ କରିପାରିବୁ ବୋଲେ ତୋତେ ଇନ୍ସପାୟାରରେ ସିଲେକ୍ଟ କରାହେବ। ପ୍ରୋଜେକ୍ଟଟା ପ୍ରଥମେ କିଛି ଗୋଟେ ପେପର ବା ଡ୍ରଇଂ ସିଟ୍ କହିପାରିବା, ସେଥିରେ କରିକି ଦେଖେଇଲୁ। ମ୍ୟାମ୍ କହିଲେ ଏହା ସିଲେକ୍ଟ ହେଇପାରିବ ଯଦି ଏହାକୁ ତୁ କରିକିରି ସ୍କୁଲକୁ ଆଣିପାରିବୁ। ଏଇ ଆଇଡ଼ିଆଟା ମୋତେ ମାନେ ମୁଁ ଚାହୁଁଥିଲି ଯେ କୌଣସି ହେଲେ ଗୋଟେ ଜିନିଷ ବନାଏ ଯେଉଁଟାକି ଦୁଇଟି ସୁବିଧା ଥିବ ତାହାର, ଏବଂ ସେହିପରି ସାଇକେଲ ପାୱାର୍ଡ ୱାସିଂ ମେସିନ୍ ଗୋଟେ ଲୁଗା ସଫା ହେବା ସହିତ ନିଜ ମଧ୍ୟ ସୁସ୍ଥ ରହିବ ଏବଂ ବ୍ୟାୟାମ ମଧ୍ୟ ହେଇପାରିବ। ତେଣୁ ତାହିଁରେ ଲାଗିଥିବା ଜିନିଷ ଗୁଡ଼ିକ ହେଲା ଗୋଟେ ସାଇକେଲ ଯାହାର ଦୁଇଟି ଚକ ନଥିବ ଏବଂ ଫ୍ରିୱିଲ୍, ଗୋଟେ ଜାଲି, ଦୁଇଟା ଥାଳି ଓ ଗୋଟେ ଡ୍ରମ୍ ଆଉ କିଛି ଲୁହା ରଡ଼୍ ଗୁଡ଼ିକର ଆବଶ୍ୟକ ରହିଛି। ଆଶା ରହିଛି ଯେ କିଛି ଗୋଟେ ଟାଇମ୍ ଆମର ଯେଉଁ କରୋନା ସମୟ ରହିଥିଲା, ସମସ୍ତେ କେବଳ ସମୟକୁ ବ୍ୟର୍ଥ ଯିବାକୁ ଦେଉଥିଲେ, କିନ୍ତୁ ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଏହା ଜଣାଇବାକୁ, ସମୟକୁ ବ୍ୟର୍ଥ ନଷ୍ଟ ନ କରିକିରି କିଛି ଗୋଟେ ନୂତନ ଜିନିଷ ତିଆରି କରିବାକୁ ଏବଂ ସମସ୍ତଙ୍କୁ କିଛି ଗୋଟେ ମାନେ କରିକିରି ନିଜେ କ'ଣ ଗୋଟେ ସକ୍ସେସ୍ ଲୋକ ହେବାକୁ ଚାହୁଁଛି।
ଚଳିତ ବର୍ଷ ଇନ୍ସପାୟାର ଆୱାର୍ଡ ପାଇଁ ବିଜ୍ଞାନ ପ୍ରକଳ୍ପ ଚୟନ ବେଳେ ଏହି ମେସିନ୍ଟିକୁ ତିଆରି କରିବାର ଆଇଡିଆ ଆସିଥିବା କହିଛନ୍ତି ସତ୍ୟନାରାୟଣ। ଏଥିରେ ତାଙ୍କ ଭଉଣୀ ଓ ପରିବାର ଲୋକେ ସହାୟତା କରିଥିଲେ। ଅନ୍ୟପକ୍ଷରେ ଏହି ମେସିନ୍ ଚଳାଇଲେ ଲୁଗା ସଫା ହେବା ସହ ସାଇକେଲିଂ କରିବା ଦ୍ୱାରା ଭଲ ବ୍ୟାୟାମ ହେଉଥିବାରୁ ମଣିଷ ସୁସ୍ଥ ରହିବ ବୋଲି କହିଛନ୍ତି ସତ୍ୟଙ୍କ ବିଜ୍ଞାନ ଶିକ୍ଷୟିତ୍ରୀ।
ହଁ, ଏଇ ଇନ୍ସପାୟାର ଆୱାର୍ଡ଼ ପାଇଁ ବୋଲି ଆମେ ସତ୍ୟକୁ ସିଲେକ୍ଟ କରିଥିଲୁ। ସେ କେତେ ଗୁଡ଼ିଏ ପ୍ରୋଜେକ୍ଟ ଦେଇଥିଲା, ତା ଭିତରୁ ଏଇ ପ୍ରୋଜେକ୍ଟଟା ମୋତେ ଭଲ ଲାଗିଲା, କାହିଁକି ଏଇଟା ଲୋ କଷ୍ଟ ପ୍ରୋଜେକ୍ଟ, ଖୁବ୍ କମ୍ ଖର୍ଚ୍ଚରେ ବିନା ବିଜୁଳି ଖର୍ଚ୍ଚରେ ହୋଇପାରିବ। ଲୁଗା ସଫା ହେବା ସାଙ୍ଗେ ସାଙ୍ଗେ ବ୍ୟାୟାମ ବି ହେଇପାରୁଛି, ତେଣୁ ଆମେ ୟାକୁ ସିଲେକ୍ଟ କରିଥିଲୁ। ଏଇ ଲୋ କଷ୍ଟ ପାଇଁ ବୋଲି, କମ୍ ଖର୍ଚ୍ଚରେ ତାକୁ କରିବା ପାଇଁ ବୋଲି ପ୍ରେରଣା ଦେଇଥିଲୁ। ଆଉ ଗୋଟେ ସାଇକେଲର ଚକ ବାହାର କରିକି ସେ ଗୋଟେ ଡ୍ରମ୍ ସହିତ ସଂଯୁକ୍ତ କରିକି ତାକୁ କରିଥିଲା। ଆୱାର୍ଡ଼ ପାଇଁ ତ ସିଲେକ୍ଟ ହେଇଛି, ଏଇଟା ଆୱାର୍ଡ଼ ପାଇଁ ଯାଇଛି। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ସିଲେକ୍ଟ ହେଇଛି। ସେଠୁ ସିଲେକ୍ଟ ହେଲେ ସେ ଷ୍ଟେଟ୍ ଲେଭେଲକୁ ଯାଇପାରେ। ଭାବୁଛୁ ଆମେ ଯିବ ବୋଲି, କାହିଁକି ବହୁତ ଚେଷ୍ଟା ବି କରିଛି ସେ।
ସତ୍ୟନାରାୟଣଙ୍କ ଅତି ଶସ୍ତା ଓ ସାଧାରଣ ଲୋକଙ୍କ ବ୍ୟବହାର ଉପଯୋଗୀ ପ୍ରକଳ୍ପଟି ଇନ୍ସପାୟାର ଆୱାର୍ଡ ପାଇଥିବା ବେଳେ ରାଜ୍ୟ ପୁରସ୍କାର ପାଇଁ ମଧ୍ୟ ଚୟନ ହୋଇଥିବା କହିଛନ୍ତି ସ୍କୁଲ ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ।
ଆମର ତ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏମିତି ପ୍ରତିବର୍ଷ ଯାଉଛି ଇନ୍ସପାୟାର ପ୍ରାଇଜ୍ ପାଇଁ। ଏଇଥର ଆମର ତିନିଟା ପ୍ରୋଜେକ୍ଟ ଏଥିରେ ସିଲେକ୍ଟ ହେଇଛି। ସେଥିରୁ ଏଇ ପ୍ରୋଜେକ୍ଟଟା ବହୁତ ଆଦୃତ, କାହିଁକିନା ଏଇଟା ଗୋଟେ ଲୋ କଷ୍ଟ ୱାସିଂ ମେସିନ୍, ଯେଉଁଟା ମ୍ୟାନୁଆଲି ପ୍ରତ୍ୟେକ ଲୋକ, ଗରିବ ଲୋକଟିଏ ମଧ୍ୟ ୟାକୁ ବ୍ୟବହାର କରିପାରିବ ୱିଦାଉଟ୍ ଇଲେକ୍ଟ୍ରିସିଟି, କୌଣସି ଇଲେକ୍ଟ୍ରିସିଟି କନଜମ୍ପସନ୍ ନାହିଁ। ସେଥିପାଇଁ ଏଇଟା ଗୋଟେ ଲୋ କଷ୍ଟ ବଜେଟ୍ରେ କରିପାରିବ। ତା ଛଡ଼ା ଯେଉଁ ସାଇକ୍ଲିଂଟା ହେଉଛି, ସେଟା ଏକ୍ସରସାଇଜ୍ ପାଇଁ ମଧ୍ୟ କାମ ଦେବ। ତା ସହିତ ଆମେ ସେଇ ମେକାନିକାଲ ପାୱାର ସହିତ ଏଇଟା ୱାସିଂ ମେସିନ୍ର କାମ ମଧ୍ୟ କରିପାରୁଛି। ନାଇଁ, ସେ ତ ବହୁତ ଭଲ ଛାତ୍ର ହିସାବରେ, ସେ ବହୁତ ଭଲ ଗୋଟେ ବ୍ରିଲିଏଣ୍ଟ ପିଲା ବୋଲି ମୁଁ କହିବି। ଆଉ ତାର ବହୁତ ଆଗ୍ରହ ବି ଅଛି ପ୍ରତ୍ୟେକ ସାଇନ୍ସର ପ୍ରତ୍ୟେକ କାର୍ଯ୍ୟରେ, କୁଇଜ୍ ହେଉ କିମ୍ବା ଏକ୍ଜିବିସନ୍ ହେଉ କିମ୍ବା ଇନ୍ସପାୟାର ଆୱାର୍ଡ଼ ହେଉ, ସବୁଥିରେ ସେ ଭାଗ ନେଉଛି। ଆଉ ନିଶ୍ଚିତ ଭାବରେ ଆଗକୁ ସେ ନିଶ୍ଚୟ ବଢ଼ିବ ଆହୁରି ଆଗକୁ ବୋଲି ଆମେ ଆଶା କରୁଛୁ।
ବ୍ରହ୍ମପୁର ମେଡ଼ିକାଲ କ୍ୟାମ୍ପସ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସତ୍ୟ ତିଆରି କରିଛନ୍ତି ସାଇକେଲ ପାୱାର ୱାସିଂ ମେସିନ୍, ଯାହା ଲୁଗା ସଫା କରିବା ସହ ସାଇକେଲ ପେଡ଼ାଲ ମାରିବା ଦ୍ୱାରା ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବ। ଏହା ଏବେ ଇନ୍ସପାୟାର ଆୱାର୍ଡ଼ ପାଇଁ ମନୋନୀତ ହେବା ବେଳେ ଆଗକୁ ଏହା ଅଧିକ ଆୱାର୍ଡ଼ ସାଉଣ୍ଡିବ ବୋଲି ସେ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।